ପିଲାମାନେ, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ବା ଆମେ ଉପକ୍ରମ ଯେଉଁ ନେଲେ, ତାପରେ ଆମେ କଣ କରିବା ନା ପାଠ୍ୟ ଯିବା। ତ ଆମେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା କ୍ଲାସ୍ ଯିବା। ଆଚ୍ଛା କହିଲ ସୁଶୀଲ, ତୁମେ ଆଜି କ'ଣ ଖାଇକି ଆସିଛ?
ଭାତ, ଡାଲି, ଆଳୁ ଭଜା।
ସୁଷମା, ତୁମେ କହିଲ ଦେଖି, ବାଟରେ ଆସିଲା ବେଳେ ତୁମେ କ'ଣ କ'ଣ ଦେଖିଛ? କରିବା ନା ଗୋଟେ ତୁମମାନଙ୍କୁ ଗୋଟିଏ ଚିତ୍ର, ସେଇ ଚିତ୍ରଟିକୁ ତୁମେ ରଙ୍ଗ ଦ୍ୱାରା ରଙ୍ଗାଇତ କରିବ, ହେଲା? ତା ରଙ୍ଗ ମାରିବ। ବର୍ତ୍ତମାନ ଆମେ ଶ୍ରେଣୀ ପ୍ରଥମ ଶ୍ରେଣୀ ଯିବା। ଚିତ୍ର ଗୁଡ଼ିକ କ'ଣ ଅଛି ତୁମେ ଦେଖିବ। ଦ୍ୱିତୀୟ ଶ୍ରେଣୀରେ ଆମେ ବର୍ତ୍ତମାନ ରହୁଛେ। ଦେଖିକିରି କ'ଣ କ'ଣ ଦେଖୁଛ, ତୁମ ପରସ୍ପର ଭିତରେ ଆଲୋଚନା କର। ଏବଂ ତୃତୀୟ ଶ୍ରେଣୀରେ ଏ ଯେଉଁ କବିତା ପୋଷ୍ଟର ଅଛି, ସେଇଥିରୁ ଆମେ କ'ଣ କରିବା? ଏ ଯେଉଁ ଆମର ଲିଟରାସି କିଟ୍ର କବିତା ପୋଷ୍ଟର ଅଛି, ସେଥିରେ ଆମେ କାଗଜ ଟଙ୍ଗାଟିକୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଦେବା ଏବଂ ଇଏ ଅନ୍ତ ଆପଣ ତମେ ଦେଖ ଯେ ଏଥିରେ ଯେଉଁ କବିତାଟି ଅଛି, ତାକୁ ପଢ଼ି ଏବଂ ନିଜେ ଲେଖ ଦେଖିକି। କାଗଜ ଲେଖ, ପଢ଼ ଏବଂ କାଗଜ ଲେଖ। କ୍ଲାସ୍ 2 ଆପରେ କ୍ଲାସ୍ 2କୁ ଯିବା ଏବଂ ଖେଳ ପଡ଼ିଆ ଚିତ୍ର ବିଷୟରେ ଆଲୋଚନା କରିବା ଏବଂ ସେମାନେ ଖେଳ ବିଷୟରେ ନିଜ ନିଜର ଅନୁଭୂତି କହିବେ ତୃତୀୟ ଶ୍ରେଣୀ ପିଲାମାନେ ସଂକ୍ଷେପରେ। ଏବଂ ତାପରେ ଆମେ ପୃଷ୍ଠା 21 ଆଦର୍ଶ ପଠନ କରିବା। ଆଦର୍ଶ ପଠନ ଆମେ କରିବା ଏବଂ ପିଲାମାନେ ତମେ ବର୍ତ୍ତମାନ ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଏ ବିଷୟରେ ଆମେ ଶୁଣିଲେ ଏବଂ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଗୋଟେ ଧର, ଲେଖାଟେ ଧର ଏବଂ ମୁଁ ପଢ଼ିବା ପରେ ତମେ ସବୁ ତାକୁ ବୁଝିକି ତାପରେ ପରେ ପଢ଼ିବ। ଶିଶୁ ବାଟିକାକୁ ଯିବା, ଶିଶୁ ବାଟିକା ଶ୍ରେଣୀକୁ ଯିବା ଏବଂ ଶିଶୁ ବାଟିକା ଶ୍ରେଣୀରେ ଆମେ କାର୍ଯ୍ୟ 11କୁ ଆଲୋଚନା କରିବା। 11 କାର୍ଯ୍ୟରେ ଅଛି, ଦେଖନ୍ତୁ, ସମସ୍ତେ ବହି ଗୋଟେ ଗୋଟେ ନିଅନ୍ତୁ। C.1.1.1 1.1। ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରିବା, ବିଭିନ୍ନ ଖାଦ୍ୟର ଉପଯୋଗିତା ଓ କୁପ୍ରଭାବକୁ ବ୍ୟାଖ୍ୟା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ ଦେଇଛି ଖାଦ୍ୟର ଚିତ୍ରକୁ ଠିକ ଭାବରେ ଘରକୁ ଗାର ଟାଣି ନିଅ। କିନ୍ତୁ ଆମେ ଆଗ ଆଲୋଚନା କରିବା। ଏଠି ଆମର ବିଭିନ୍ନ ପ୍ରକାର ଖାଦ୍ୟ ଦିଆହେଇଛି ପିଲାମାନେ। ଏଟା ଆମେ ଦେଖିବା କେଉଁ ଖାଦ୍ୟଟା ଆମ ପାଇଁ ଉପକାରୀ ଏବଂ କେଉଁ ଖାଦ୍ୟଟା ଆମ ପାଇଁ, ଆମ ଶରୀର ପାଇଁ କ୍ଷତିକାରକ। ଆଚ୍ଛା, ଆମ୍ବ ଏଇଟା ଆମ ପାଇଁ କ୍ଷତିକାରକ ନା ଆମ ଶରୀର ପାଇଁ କ୍ଷତିକାରକ ନା ଶରୀର ପାଇଁ ଭଲ? ଆଚ୍ଛା, ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଦେଖାଉଛି। ଆଇସ୍କ୍ରିମଟା ଏଇଟା, ଆଇସ୍କ୍ରିମ୍ ଭଲ ନା ମନ୍ଦ ବା ଆମ ଶରୀର ପାଇଁ କ୍ଷତିକାରକ ନା ଭଲ ହବ? ଆଇସ୍କ୍ରିମ୍ କ୍ଷତିକାରକ। ତାପରେ କଖାରୁ, କଖାରୁ ଭଲ, ଠିକ ଅଛି। ମୂଳା? ମୂଳା। ଆଚ୍ଛା, ତାପରେ ଡାଳିମ୍ବ। ଡାଳିମ୍ବଟା ଆମ ପାଇଁ କ'ଣ? କଦଳୀ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ କେଉଁଗୁଡ଼ିକ ଶରୀର ପାଇଁ କେଉଁ ଖାଦ୍ୟ ଭଲ ଏବଂ ଶରୀର ପାଇଁ କେଉଁ ଖାଦ୍ୟ ଖରାପ, ଏ ବିଷୟରେ ଆମେ ଜାଣିଲେ। ମାନେ କ'ଣ କରିବ ନା, ଆମର ଯୋଉ ପୃଷ୍ଠା କାର୍ଯ୍ୟ 11ରେ ଅଛି, ଗାର ଟାଣିକି ତୁମେ ଭଲ ଖାଦ୍ୟରେ ଭଲ ଯୋଉ ଗାର ଟାଣିକି ଭଲ ଖାଦ୍ୟ ଯୋଉଟା ଅଛି ଭଲ, ଖରାପ ଖାଦ୍ୟ ଯୋଉ ଲେଖା ହେଇଛି ଉପରେ ସେଠି ଗାର ଟାଣିବ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଯେ କେମିତି ଆମେ ଗାର ଟାଣିବା। ଦେଖ ଯେ ଆମର ଏଠି ଅଛି ଫୁଲକୋବି, ଏଠି ଅଛି କଖାରୁ। ଶ୍ରେଣୀକୁ ଯିବା ଏବଂ ଦ୍ୱିତୀୟ ଶ୍ରେଣୀର ବାକ୍ୟ ପଢ଼ିଲେ। ବର୍ତ୍ତମାନ ଆମେ ଏଠି ଦେଇଛି ପାଠ ସପ୍ତାହ 13 ଯୋଉ ପାଠ ଅଛି, ସେଥିରେ ବର୍ତ୍ତମାନ ଦେଇଛି ଶବ୍ଦ। ଦେଖନ୍ତୁ ସମସ୍ତେ ଗୋଟେ ଗୋଟେ ଚିତ୍ର ଦେଇଛି, ଏଥିରେ ଶବ୍ଦ ଗୁଡ଼ିକ ଶବ୍ଦ ଗୁଡ଼ିକ ଦେଖିବା ଏବଂ ଶବ୍ଦ ଗୁଡ଼ିକୁ ସେଗୁଡ଼ିକରୁ ବର୍ତ୍ତମାନ ସୁକୁମାର, ଆପଣ ତମେ କ'ଣ କରିବ ନା, ଏଇ ଯୋଉ ନସ୍ତ କାର୍ଯ୍ୟ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକ ଦେଖିକି ପରସ୍ପର ମାନେ ଅଦଳ ବଦଳ କରିକି ଚିତ୍ର ଗୁଡ଼ିକ ନମ୍ବର ଦିଅ। 10ରୁ କେତେ ନମ୍ବର ତମେ ଦେଇପାରିବା, ତମେ କୋଉଟା ଭଲ ହେଇଛି, କୋଉଟା କେତେ ଭଲ ହେଇଛି, ସବୁଠୁ ଭଲ ଚିତ୍ରଟିକୁ ତମେ ଖୋଜି ବାହାର କର। ଯିବା ଏବଂ ଦ୍ୱିତୀୟ ଶ୍ରେଣୀକି ଯାଇକିରି ଆମେ କ'ଣ କରିବା ନା, ଏଇ ଯୋଉ ବହି ପୁସ୍ତକଟି ଅଛି ଏଇଥିରେ ଚିତ୍ର ଗୁଡ଼ିକୁ ଦେଖିବା ଏବଂ ଚିତ୍ର ସହିତ ଏ ବହି ଗୁଡ଼ିକ ଚିତ୍ର ଦେଖି ତୁମେମାନେ କହିବ ଏବଂ ତା ସହିତ ଏଥିରେ ଲେଖାଥିବା ଗପଟିକୁ ଆମେ ପାଠ କରିବା। ଚିତ୍ରଟି ଢୋଲନା କହିଲେ, ଚିତ୍ରଟି ଦେଖୁଛନ୍ତି, ଏଇଟା କ'ଣ? ଏଇ ଚିତ୍ରଟି କ'ଣ ଦେଖୁଛନ୍ତି? କ'ଣ ଦେଖୁଛ? ତାହେଲେ ଇଏ କ'ଣ? ଇଏ ଏଇଟା?
ନାଗରା। ଗିନି।
ଇଏ? ତାହେଲେ ପରେ ମେଳାକୁ ଢୋଲ, ନାଗରା, ବଇଁଶୀ ଓ ଗିନି ଆସି ସେମାନେ ଖୁସିରେ ବାଜିବାକୁ ଲାଗିଲେ। ଢୋଲ କେମିତି ବାଜେ? ଆଚ୍ଛା, ଆଉ ନାଗରା କେମିତି ବାଜେ?
ଟମ୍ ଟମ୍।
ଆଚ୍ଛା, ଗିନି କେମିତି ବଜେଇଲେ?